କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆନୁକୂଲ୍ୟରେ ଜିଲ୍ଲା ସିଭିଲ କୋର୍ଟ ସଭାଗୃହରେ ଜିଲ୍ଲା ଦୌରା ଜଜ୍ ବିଶ୍ୱଜିତ ମହାନ୍ତିଙ୍କ ନିର୍ଦ୍ଦେଶକ୍ରମେ ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁଙ୍କ ଅଧ୍ୟକ୍ଷତାରେ 74ତମ ସମ୍ବିଧାନ ଦିବସ ପାଳିତ ହୋଇଯାଇଛି। ଭାରତର ସମ୍ବିଧାନ ଏକ ମହାନ ସମ୍ବିଧାନ। 1949 ମସିହା ନଭେମ୍ବର 26 ତାରିଖ ଦିନ ଆମ ସମ୍ବିଧାନ ପାରିତ ହୋଇଥିବା ବେଳେ 2015 ମସିହାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଦିନଟିକୁ ସମ୍ବିଧାନ ଦିବସ ରୂପେ ପାଳନ କରିବା ପାଇଁ ବିଧିବଦ୍ଧ ଭାବରେ ଘୋଷଣା କରିଥିଲେ। ଭାରତର ସମସ୍ତ ନାଗରିକ ସମ୍ବିଧାନ ବିଷୟରେ ଜାଣିବା ନିହାତି ଆବଶ୍ୟକ ବୋଲି ଉପସ୍ଥିତ ବକ୍ତାମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବାର ଆସୋସିଏସନର ସଭାପତି ବିଚିତ୍ରାନନ୍ଦ ମହାନ୍ତି, ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ମିର୍ଜା ବାବର ବେଗ, ଭାରପ୍ରାପ୍ତ ଜେଲ୍ ଅଧୀକ୍ଷକ ପ୍ରବୋଧ କୁମାର ନାୟକଙ୍କ ସମେତ ଆଇନଜୀବୀ ଓ ପାରାଲିଗାଲ ସ୍ୱେଚ୍ଛାସେବୀ ଓ କାର୍ଯ୍ୟାଳୟର ସମସ୍ତ କର୍ମଚାରୀମାନେ ଯୋଗ ଦେଇଥିଲେ। ମହାନ ଦିବସରେ ଏହି କାର୍ଯ୍ୟକ୍ରମକୁ ଆଇନଜୀବୀ ପ୍ରଦୀପ୍ତ କୁମାର ଗୋଚ୍ଛାୟତ ପରିଚାଳନା କରିଥିଲେ। ଭାରତର ପ୍ରତ୍ୟେକ ନାଗରିକ ମୌଳିକ ଅଧିକାର ପାଇବା ସହିତ ବଞ୍ଚିବାର ସମାନ ଅଧିକାର ରହିଛି। ଏଥିସହିତ ସମସ୍ତ ନାଗରିକ ଏଥିପ୍ରତି ସଚେତନ ହେବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ସୁମିତ୍ରା ସାହୁ ମତ ରଖିଛନ୍ତି।
ଆଜି ଆମେ 74ତମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ କନଷ୍ଟିଚ୍ୟୁସନ୍ ସମ୍ବିଧାନ ଦିବସ ପାଳନ କରୁଛୁ। ସର୍ବଭାରତୀୟ ସ୍ତରରେ ଯେମିତି କନଷ୍ଟିଟ୍ୟୁସନ୍ ଡେ ସେଲିବ୍ରେଟ୍ କରାଯାଉଛି ଆଜି, ସେହିପରି ଆମେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ସମ୍ବିଧାନ ଦିବସଟିକୁ ପାଳନ କରିଛୁ।
କ'ଣ ଆଜି ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ହେଉଛି ସମସ୍ତେ ସମ୍ବିଧାନ ବିଷୟରେ ଜାଣନ୍ତୁ, ଆମର ଭ୍ରାତୃତ୍ୱ ଭାବ ଯାହା ରହିଛି ସେ ବିଷୟରେ ଅବଗତ ରୁହନ୍ତୁ ଏବଂ ଯାହାର ଆଇନ ବିଷୟରେ କିଛି ସଚେତନା ପାଇବାର ଅଛି ଏବଂ ସଚେତିତ ହେବାର ଅଛି, ସେମାନେ ମଧ୍ୟ ଏହାକୁ ବୁଝନ୍ତୁ।
କେନ୍ଦ୍ରାପଡ଼ାରୁ ଦୁର୍ଯ୍ୟୋଧନ ଜେନାଙ୍କ ରିପୋର୍ଟ, କାମୟାବ ଟିଭି।